ମହାରାଜ କଂସଙ୍କ ଅତ୍ୟାଚାରରେ ଥରହର ମଥୁରାନଗରୀ। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ ଷଡ଼ଯନ୍ତ୍ର।
କୃଷ୍ଣ ବଳରାମ ସମ୍ମୁଖ ଭାଗେ ହୁଅ ଛିଡ଼ା, ଏକ ଖଡ଼ଗେ କରି ଶିରଚ୍ଛେଦନ।
ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରି ତାଙ୍କୁ ବନ୍ଦୀ କରିଛନ୍ତି ମହାରାଜ କଂସ। ଏହାପରେ ଯମରାଜଙ୍କ ସହ ଲଢ଼େଇ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା ସହ ନାଚ ଗୀତରେ ହୋଇଛନ୍ତି ଉତ୍ଫୁଲ୍ଲିତ। ତଥାପି ଟଳି ନାହିଁ ଆସନ୍ନ ବିପଦ। ମନେ ପଡୁଛି ଦୈବୀ ବାଣୀ, କଂସକୁ ବଧିବ ଯିଏ, ଗୋପରେ ବଢୁଛି ସିଏ।
ରାଜଦରବାରେ ଆସିଲୁ, ମା ମନ୍ତ୍ରୀଙ୍କର ମନ୍ତ୍ରଣା ଯେ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର, ନିଶ୍ଚୟ ନିଧନ କରି ଆସିବେ କୃଷ୍ଣ ବଳରାମ। ସନ୍ତୁଷ୍ଟ ହେଲେ ନାହିଁ ମହାରାଜା କଂସ। ସମସ୍ତ ଜୟ କଲୁ, ହେଲେ ସ୍ୱର୍ଗପୁର ବାକି ରହିଯାଇଛି ତୋର। ତାପରେ ଆକ୍ରମଣ କରିଅଛୁ, ସେ ସ୍ୱର୍ଗପୁରକୁ ବନ୍ଦୀ କରିଅଛୁ ଆମେ ସଚିପତି ଇନ୍ଦ୍ର।
ସେପଟେ ଉତ୍ସବ ମୁଖର ମଥୁରାନଗରୀ ଓ ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସ ଧନୁଯାତ୍ରା ମହୋତ୍ସବ କରିବା ପାଇଁ ସ୍ଥିର କରିଛନ୍ତି। ଅକ୍ରୁର ଚିଟାଉ ନେଇ ଗୋପପୁର ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିଛନ୍ତି। ସେପଟେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି।
କଂସ ରାଜାଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ମୋରି ହସ୍ତରେ ଏକ ଚିଟାଉ ପ୍ରଦାନ କରି ସେଇ ରାଜା କଂସ। ଯେତେବେଳେ ପଦଚିହ୍ନ ଉପରେ ଶୋଇଥିଲି ମୁହିଁ, ସର୍ବାଙ୍ଗରେ ସେଇ ପଦଚିହ୍ନର ଧୂଳି ବୋଳି ହେଉଥିଲି, ଏ ସମୟ ଆସିଲେ କୃଷ୍ଣଙ୍କର ସେ ସଖା ମଧୁଜେ ମଙ୍ଗଳ।
ଏଇଟା ତ ପୁରା ସେ ଗୋପପୁର ଏନ୍ତା ଏକା ଫିଲ୍ ଲାଗ୍ସି, ଯେନ୍ ଟାଇମ୍ରେ ଆମର୍ ଧନୁଯାତ୍ରାଟା ଚାଲିଥିସି ଆଉ ସବୁ ନାଟକ ମାନେ ଯେନ୍ ମାନେ ଅଭିନୟ ଯେନ୍ଟା କରାହେସି, ସେଟା ଦେଖିକିରି ବି ମାନେ ଲାଗ୍ସି କି ସେ ଆଗ ଟାଇମ୍ରେ କେନ୍ତା ହେଇଥିବା ଇ ସିଚୁଏସନ୍ ମାନେ, ଆଉ ବହୁତ ଖୁସି ଲାଗ୍ସି।
ଧନୁଯାତ୍ରାର ନବମ ଦିନରେ ଋଷିମୁନିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଏବଂ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଏବଂ ଗୋପୀଙ୍କ ବିଳାପ କାର୍ଯ୍ୟକ୍ରମ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ଓ ମୁନାଙ୍କ ସହ ମନୀଷ ଶର୍ମା ଓ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।